ଡ୍ରାଇଭରକୁ ଅପହରଣ ଆଉ ସ୍ତ୍ରୀକୁ ଫୋନ୍ କରି 10 ଲକ୍ଷ ଟଙ୍କା ମାଗିଲେ ଅପହରଣକାରୀ। ସ୍ୱାମୀକୁ ମାଡ଼ ମାରି ସ୍ତ୍ରୀକୁ ଭିଡିଓ କଲ୍ରେ ଦେଖାଇଲେ ଅପହରଣକାରୀ। ଅପହୃତ ଓଲା ଡ୍ରାଇଭର ଶଙ୍କର୍ଷଣ ଦାସ ବୋଲି ଜଣାପଡ଼ିଛି। ଗତକାଲି ପାତ୍ରପଡ଼ା କ୍ରିଷ୍ଣା ବିହାରରୁ ଶଙ୍କର୍ଷଣକୁ ଅପହରଣ କରାଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଓଲା ଡ୍ରାଇଭରକୁ ଅପହରଣ କରି ସ୍ତ୍ରୀକୁ ଫୋନ୍ କରି 10 ଲକ୍ଷ ଟଙ୍କା ମାଗିଛନ୍ତି ଅପହରଣକାରୀ। ଏହା ସହିତ ସ୍ୱାମୀଙ୍କୁ ମାଡ଼ ମାରିବା ଏବଂ ପରବର୍ତ୍ତୀ ସମୟରେ ଏହାର ଭିଡିଓ କଲ୍ କରି ସ୍ତ୍ରୀକୁ ଦେଖାଇଥିବା ମଧ୍ୟ ଅପହରଣ ହୋଇଥିବା ଓଲା ଡ୍ରାଇଭରଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। ଅପହୃତ ଓଲା ଡ୍ରାଇଭର ଶଙ୍କର୍ଷଣ ଦାସ ବୋଲି ଜଣାପଡ଼ିଛି। ଗତକାଲି ପାତ୍ରପଡ଼ା କ୍ରିଷ୍ଣା ବିହାରରେ ସେ ଥିବା ସମୟରେ ତାଙ୍କୁ ଅପହରଣ କରାଯାଇଥିବା ଜଣାପଡ଼ିଛି। ଅପହୃତା କିଏ, କାହିଁକି ଅପହରଣ କଲେ, କ'ଣ କାରଣ ରହିଛି? ତେବେ 10 ଲକ୍ଷ ଟଙ୍କା ଅପହରଣକାରୀମାନେ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି ମାଗିଥିବା ସୂଚନା ରହୁଛି। ରାଜଧାନୀରେ ଓଲା ଡ୍ରାଇଭରକୁ ଅପହରଣ କରାଯାଇଥିବା ସୂଚନା ରହୁଛି। ସ୍ତ୍ରୀକୁ ଫୋନ୍ କରି 10 ଲକ୍ଷ ଟଙ୍କା ଅପହରଣକାରୀ ମଧ୍ୟ ମାଗିଛନ୍ତି। ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀକୁ ଭିଡିଓ କଲ୍ରେ ମଧ୍ୟ ଅପହରଣକାରୀମାନେ ଦେଖାଇଛନ୍ତି। ଏବଂ ଅପହୃତ ଓଲା ଡ୍ରାଇଭରଙ୍କର ନାଁ ହେଉଛି ଶଙ୍କର୍ଷଣ ଦାସ। ସେ ଓଲା ଡ୍ରାଇଭର ଭାବରେ ଦୀର୍ଘ ଦିନ ହେବ କାର୍ଯ୍ୟ କରନ୍ତି। ଗତକାଲି ପାତ୍ରପଡ଼ା କ୍ରିଷ୍ଣା ବିହାରରୁ ଶଙ୍କର୍ଷଣକୁ ଅଚାନକ ଅପହରଣ କରି ନିଆଯାଇଥିଲା। କିଏ ଏବଂ କାହିଁକି ଅପହରଣ କରିଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ସେମାନେ ଅପହରଣ କରିବା ପରେ ଶଙ୍କର୍ଷଣଙ୍କର ସ୍ତ୍ରୀକୁ ଫୋନ୍ କରି 10 ଲକ୍ଷ ଟଙ୍କା ମାଗିଥିଲେ। ତେବେ ଏ ଘଟଣା ଲୋକଲୋଚନକୁ ଆସିଛି। ବର୍ତ୍ତମାନ ଓଲା ଡ୍ରାଇଭରକୁ କେଉଁଭଳି ପରିସ୍ଥିତିରେ ଅପହରଣ କରାଗଲା, ଅଭିଯୁକ୍ତମାନେ କିଏ ଯିଏକି ଏଭଳି ଭାବରେ ଅପହରଣ କରି ତାହା ପୁଣି ରାଜଧାନୀ ଭିତରେ ଏଭଳି ଅପହରଣ ଘଟଣା ଘଟୁଛି, ତାହା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏହା ସହିତ ଅପହରଣ କରିବା ପରେ ଯେଉଁ ଅପହରଣ କରିଥିଲେ ଯେଉଁ ବ୍ୟକ୍ତିମାନେ, ସେ ଦୁର୍ବୃତ୍ତମାନେ ଶଙ୍କର୍ଷଣକୁ ଅପହରଣ କରିବା ପରେ ତାଙ୍କୁ ମାଡ଼ ମାରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପତ୍ନୀଙ୍କୁ ଭିଡିଓ କଲ୍ କରି ଦେଖାଇଥିବା ମଧ୍ୟ ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। ଶଙ୍କର୍ଷଣକୁ ଅପହରଣ କରିବା ପରେ ଅଭିଯୁକ୍ତମାନେ 10 ଲକ୍ଷ ଟଙ୍କା ମାଗିଥିଲେ। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଯେହେତୁ ଘଟୁଛି, ତାହା ପୁଣି ରାଜଧାନୀର ଛାତି ଉପରେ ଏଭଳି ଅପହରଣ ଘଟଣା ଘଟୁଛି, ତାହା ପୁଣି ପାତ୍ରପଡ଼ା କ୍ରିଷ୍ଣା ବିହାର ଅଞ୍ଚଳରେ, ତେଣୁ ନିଶ୍ଚିତ ଭାବରେ କମିଶନର ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ଅପହରଣ ଯେଉଁମାନେ କରିଛନ୍ତି ସେମାନଙ୍କୁ କେତେ ଶୀଘ୍ର ଗିରଫ କରାଯିବ, ସେମାନଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଓଲା ଡ୍ରାଇଭରକୁ ଅପହରଣ କରାଯାଇଥିବା ଅଭିଯୋଗ ରହିଛି। ସ୍ତ୍ରୀକୁ ଫୋନ୍ କରି ରାଜଧାନୀରେ ପାତ୍ରପଡ଼ା କ୍ରିଷ୍ଣା ବିହାର ଅଞ୍ଚଳରେ ଶଙ୍କର୍ଷଣ ଦାସ ନାମକ ଓଲା ଡ୍ରାଇଭରକୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଛନ୍ତି। କେଉଁଭଳି ପରିସ୍ଥିତିରେ ତାଙ୍କୁ ଅପହରଣ କରାଗଲା, କେହି କେମିତି ତାଙ୍କୁ ଅପହରଣ କରୁଥିବା ସମୟରେ ଅଟକାଇଲେ ନାହିଁ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ରହିଛି। ଏହା ସହିତ କମିଶନରେଟ୍ ପୋଲିସକୁ ଅପରାଧୀମାନେ ଖାତିର ହିଁ କରୁନାହାନ୍ତି। ଯେଉଁଭଳି ପରିସ୍ଥିତିରେ ରାଜଧାନୀ ଭୁବନେଶ୍ୱରରେ ଅପହରଣ କରି ନେଉଛନ୍ତି, ତାହା ପୁଣି ଜଣେ ଓଲା ଡ୍ରାଇଭରକୁ, ତାହା ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି। ଏଥିରୁ ଅନୁମାନ କରାଯାଇପାରେ ରାତିରେ ରାଜଧାନୀ ଭୁବନେଶ୍ୱରରେ କେତେ ସୁରକ୍ଷିତ ସାଧାରଣ ଲୋକମାନେ। ଅପହରଣକାରୀମାନେ ଯେଉଁଭଳି ଭାବରେ ଜଣେ ଓଲା ଡ୍ରାଇଭରକୁ ଅପହରଣ କରି ନେଉଛନ୍ତି, ଏ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। ତେବେ ଆପଣ ଭିଜୁଆଲରେ ଏ ଗାଡ଼ିଟିକୁ ଦେଖୁଛନ୍ତି, ଯେଉଁ ଗାଡ଼ିଟିରେ ଅପହରଣକାରୀମାନେ ଶଙ୍କର୍ଷଣ ଦାସକୁ ଅପହରଣ କରି ନେଉଥିବା ଦେଖିବାକୁ ମିଳୁଛି, ଯାହାର ସିସିଟିଭି ମଧ୍ୟ କଏଦ ହୋଇଛି, ସିସିଟିଭି ଭିଜୁଆଲ ମଧ୍ୟ କଏଦ ହୋଇଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଶଙ୍କର୍ଷଣକୁ ଯେଉଁ ଗାଡ଼ିଟିରେ ଅପହରଣ କରାଯାଉଛି, ଏଇ ସେ ଗାଡ଼ି ଯେଉଁ ଗାଡ଼ିଟିରେ ଶଙ୍କର୍ଷଣ ଦାସକୁ ଅପହରଣକାରୀମାନେ ଅପହରଣ କରି ନେଇଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମାରିଥିବା ଏବଂ ମାଡ଼ ମାରିବା ସମୟରେ ଭିଡିଓ କଲ୍ କରି ଶଙ୍କର୍ଷଣ ଦାସକୁ ତାଙ୍କର ପତ୍ନୀଙ୍କୁ ଭିଡିଓ କଲ୍ କରି ଦେଖାଇଛନ୍ତି ଅପହରଣ କରିଥିବା ଦୁର୍ବୃତ୍ତମାନେ। କେତେ ଜଣ ଅପହରଣକାରୀ ରହିଥିଲେ ସେ ସମ୍ପର୍କରେ କୌଣସି ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ରହିଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ଯେଉଁଭଳି ଭାବରେ ଅପହରଣ କରାଗଲା, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଯଦି ଆମେ କହିପାରିବା, ଇଏ ଗୋଟେ ନୂଆ ବର୍ଷ ଆସୁଛି, କିନ୍ତୁ ତା ପୂର୍ବରୁ ଗୋଟେ ହଲଚଲ ଘଟଣା ଘଟିଛି ଭୁବନେଶ୍ୱରରେ। ଅର୍ଥାତ୍ ଯଦି ଆମେ କହିପାରିବା, ଓଲା ଡ୍ରାଇଭରଙ୍କୁ ଅପହରଣ କରାଯାଇଛି। ସ୍ତ୍ରୀକୁ ଫୋନ କରି 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗୁଛନ୍ତି ଅପହରଣକାରୀ। ଭିଡିଓ କଲ୍ ଜରିଆରେ ସ୍ୱାମୀକୁ ମାରାମାରି ସ୍ତ୍ରୀକୁ ମଧ୍ୟ ଦେଖାଉଛନ୍ତି। ଏହା ମଧ୍ୟ ଗୋଟେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ଅପହରଣ ହୋଇଥିବା ଡ୍ରାଇଭରଙ୍କ ନାମ ଶଙ୍କର୍ଷଣ ଦାସ। ଗତକାଲି ରାତି 8ଟା ବେଳେ ପାତ୍ରପଡା କ୍ରିଷ୍ଣା ବିହାରରୁ ଶଙ୍କର୍ଷଣକୁ ଏକ କାରରେ କିଛି ଲୋକ ଉଠାଇ ନେଇଥିବା ମଧ୍ୟ ସୂଚନା ରହିଛି। ଏ ସଂକ୍ରାନ୍ତରେ ମଧ୍ୟ ଲୋକାଲ ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି। ତେଣୁ ସେ ଆଧାରରେ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। କିନ୍ତୁ କଥା ହଉଛି, ଯେତେବେଳେ ଗୋଟେ ଏଭଳି ଭାବରେ ଅପହରଣ କରାଯାଇଛି, ସେତେବେଳେ ପୋଲିସ ନିହାତି ଭାବରେ ଇନକ୍ୱାରି କରିବ ଏହି ଆଧାରରେ ଯେ କିଭଳି ଭାବରେ ଅପହରଣ କରାଗଲା, କୋଉମାନେ ସମ୍ପୃକ୍ତ ଅଛନ୍ତି। ବିଶେଷ କରିକି ମଧ୍ୟ ଲୋକେସନକୁ ମଧ୍ୟ ଟ୍ରାକ୍ କରିବା ପାଇଁ ମଧ୍ୟ ଏ ସଂକ୍ରାନ୍ତରେ ପୋଲିସ ଯେଉଁମାନେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ବିଭିନ୍ନ।
ବିଭାଗରେ ଆଇଟିରେ କାମ କରୁଛନ୍ତି ଏକ୍ସପର୍ଟ ମାନେ, ତେଣୁ ସେମାନେ ମଧ୍ୟ ଏଥିରେ ନିୟୋଜିତ ହେବେ। କିନ୍ତୁ ଏବେ କଥା ହଉଛି, ଗୋଟେ ଡ୍ରାଇଭରକୁ କାହିଁକି ଅପହରଣ କରାଗଲା, ଯେ କେଉଁମାନେ ଅପହରଣ କରିଛନ୍ତି, ଅପହରଣ ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛି କି, ଏବଂ ବିଶେଷ କରିକି ତାଙ୍କର ଆଉ କିଏ ଶତ୍ରୁ ଥିଲେ କି, ବା ତାଙ୍କର ପେରିଫେରି ବା ତାଙ୍କର ଗାଡି ଚଲେଇବା ଭିତରେ ସେ କାହା ସହିତ ଶତ୍ରୁତା କରିଥିଲେ କି, ଏ ସବୁ ଗ୍ରାଉଣ୍ଡକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି ଆମର ସୁମନ୍ତ ସୁନ୍ଦର ଅପଡେଟ୍ ଦେଉଥିଲେ ଯେ ଓଲା ଡ୍ରାଇଭରକୁ ଯେଉଁଭଳି ପରିସ୍ଥିତିରେ ଅପହରଣ କରାଗଲା, ତାହା ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ରାଜଧାନୀରେ ପାତ୍ରପଡ଼ା କ୍ରିଷ୍ଣା ବିହାର ଅଞ୍ଚଳରେ ଏଭଳି ଯଦି ଅପହରଣ ହୋଇପାରୁଛି, ତେବେ ପୋଲିସର ପାଟ୍ରୋଲିଂ କିଭଳି ରହିଥିଲା, କେଉଁଭଳି ପରିସ୍ଥିତିରେ ତାଙ୍କୁ ଅପହରଣ କରାଗଲା ଏବଂ ଅପହରଣକାରୀମାନେ ବର୍ତ୍ତମାନ 10 ଲକ୍ଷ ଟଙ୍କା ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି ମାଗିବା ଏବଂ ପରବର୍ତ୍ତୀ ସମୟରେ ଶଙ୍କର୍ଷଣକୁ ମାଡ଼ ମାରି ଭିଡ଼ିଓ କଲ୍ କରି ତାଙ୍କୁ ସ୍ତ୍ରୀକୁ ମଧ୍ୟ ଦେଖାଇବାକୁ ପଛାଇ ନଥିଲେ।